ମୋ ନାଁ Pradeep Kumar Swain, Vice President, Odisha FMCG Distributor Association, at the same time Paradip Coastal Distributor ଆସୋସିଏସନର ଜେନେରାଲ ସେକ୍ରେଟାରୀ। ଏଇଟା ଫର୍ଷ୍ଟଲି ମାନେ ବହୁତ ବର୍ଷ ପରେ ଆମର ନ୍ୟାସନାଲ୍ ଟିମ୍ ଆଜି ପାରାଦୀପ ଆସି ପହଞ୍ଚେ। ଏଇଟା ଆମେ ବହୁତ ତା ପାଇଁ ଖୁସି ଆଉ ଗର୍ବିତ। ଆଉ ଆମର ଯେଉଁ କ୍ୟାମ୍ପେନ୍ ଚାଲିଛି ଗୋଟେ ଏକା ମାର୍କେଟରେ, "ହମ୍ ହେ ହମ୍ ରହେଙ୍ଗେ", ଆମେ ଅଛୁ ଆଉ ଆମେ ରହିବୁ, ସେଇ କ୍ୟାମ୍ପେନ୍ ଆମେ ବହୁତ ଗ୍ରାଉଣ୍ଡ ଲେଭେଲରେ ଦୋକାନ ଦୋକାନ ଯାଇ, ଛୋଟ ଛୋଟ A class, B class, C class outlets ଆମେ ଯାଇ କ୍ୟାମ୍ପେନିଂ କରିଥିଲୁ, ଯେଉଁଟାକି ନ୍ୟାସନାଲ୍ ନ୍ୟୁଜ୍ରେ ଆଉ ଆମର AICPDFର ଅଫିସିଆଲ୍ ପେଜ୍ରେ ଏଗୁଡ଼ା ସବୁ ଆସିଥିଲା। ତ ନାଉ ଦ ମ୍ୟାନେଜମେଣ୍ଟ ଡିସାଇଡେଡ଼ କି ଆମେ ପାରାଦୀପରେ ଯାଇକି ଆମେ ଏଇ ମେସେଜ୍ ଦେବାକୁ ଚାହୁଁନୁ କି ଆମେ ଖାଲି ମେଟ୍ରୋଜରେ ଆସିକିରି କି ସିଟିଜ୍ରେ ଆସିକି ଆମେ ଏଇ ଜିନିଷକୁ କଣ୍ଡକ୍ଟ କରୁଛୁ। ଆମେ ଗ୍ରାଉଣ୍ଡ ଲେଭେଲରେ tier A, tier B, tier C, ପୁରା ଗାଁ ତାଲୁକା ଲେଭେଲରୁ ଯାଇକରି ଆମେ କ୍ୟାମ୍ପେନ୍ଟା କରିବୁ ଟୁ ସେଫଗାର୍ଡ଼ ଆମର ରିଟେଲ୍ ବିଜନେସ୍କୁ। ଆଜିକା ଡେଟ୍ ଆପଣମାନେ ଦେଖନ୍ତୁ, ଏତେ ବଡ଼ ଆମର ପାରାଦୀପରେ ନ୍ୟାଚୁରାଲ୍ କାଲାମିଟିଜ୍ ହେଉଛି, ବାତ୍ୟା ହେଉଛି, ବନ୍ୟା ହେଉଛି, ପ୍ରତି ବର୍ଷକୁ ଆମେ ଦୁଇ ତିନି ଚାରି ଥର ଡେଣ୍ଟ ହେଉଛି। କେହି ଆସି ଆପଣଙ୍କ ପାଖରେ ଛିଡ଼ା ହେଇନ୍ତି? ଏଇ ଜେନେରାଲ୍ ଟ୍ରେଡ୍ ହିଁ ଆପଣଙ୍କ ପାଖରେ ଛିଡ଼ା ହେଇନ୍ତି, ଏଇ ଗ୍ରସରୀ ଭାଇମାନେ ହିଁ ଛିଡ଼ା ହେଇନ୍ତି କି ବାକିରେ ଦେଉଛି କି କେଉଁ ଭଳିଆ ସୁବିଧା ଫ୍ୟାସିଲିଟିସ୍ ଦେଉଛି, ଆପଣଙ୍କର କନଭିନିଏନ୍ସରେ ସେ ମାଲ ବିକୁଛନ୍ତି। ଏତେ ବଡ଼ ପାଣ୍ଡେମିକ୍ ହେଲା, ଯେଉଁଠି ଲୋକ ନିଜର ଲାଇଫ୍କୁ ବଞ୍ଚାଇବା ପାଇଁ କେତେ ଲୋକ ଘରୁ ବାହାରିଲେନି, ତା ଦେହରେ ବି ଏଇ ଆମର ଡିଷ୍ଟ୍ରିବ୍ୟୁଟର ଭାଇମାନେ, ଆମ ରିଟେଲର ଭାଇମାନେ ନିଜ ଜୀବନକୁ ପାଣି ଛଡ଼େଇକିରି ସେ ଆପଣମାନଙ୍କୁ ସର୍ଭିସ୍ ଦେବା ପାଇଁ, ମାର୍କେଟରେ ଫୁଡ଼୍ ସପ୍ଲାଇର ଡିମାଣ୍ଡ ଆଣ୍ଡ ସପ୍ଲାଇର ଗ୍ୟାପ୍ଟା ନ ହଉ କି ବ୍ଲାକ୍ ମାର୍କେଟିଂ ନ ହଉ, ସେମାନେ ସେ ଜିନିଷକୁ ଫ୍ୟାସିଲିଟେଟ୍ କଲେ। କିନ୍ତୁ ଆଜିକା ଡେଟ୍ରେ ଆମେ ତାଙ୍କୁ କ'ଣ ରିୱାର୍ଡ଼ ଦେଲେ? ଆମେ ଆଜ୍ ଏ କନଜ୍ୟୁମର ଆମେ ତାଙ୍କୁ କ'ଣ ରିୱାର୍ଡ଼ ଦେଲେ? ଆଜିକା ଡେଟ୍ରେ ମ୍ୟାକ୍ସିମମ୍ ଲୋକ ମାନେ ଯେଉଁ ଜିନିଷର କିଛି ରେଲେଭାନ୍ସି ନାହିଁ, କ୍ୱିକ୍ କମର୍ସ ହଉ କି ଇ କମର୍ସ ହଉ, ଇଜି ୱେ ଅଫ୍ ଯେଉଁଥିରେ ଟ୍ରେଡ୍ ହେଇପାରୁଛି, ସେଇ ପ୍ଲାଟଫର୍ମକୁ ସେମାନେ ୟୁଜ୍ କରୁଛନ୍ତି। ତ ଏଇଟା ଗୋଟେ ବହୁତ ବଡ଼ ଚିନ୍ତାର ବିଷୟ କି କାଲି ସକାଳେ ଯେତେବେଳେ ଏଇ ଜେନେରାଲ ଟ୍ରେଡ୍ ନ ରହିବ, ଆଜିକା ଡେଟ୍ରେ ଆପଣ ମାର୍କେଟରେ ଯାଉଛନ୍ତି, ଖରା ହେଲେ ଗୋଟେ ଗଛଟା ତଳେ ଛିଡ଼ା ହେଇଯାଉନ୍ତି କି ଗୋଟେ ଦୋକାନ ତଳେ ଛିଡ଼ା ହୁଅନ୍ତି, ସେ ଜେନେରାଲ ଟ୍ରେଡ୍ ଅଛି ବୋଲି ଆପଣ ଛିଡ଼ା ହେଇପାରୁଛନ୍ତି। କାଲି ସକାଳେ ସେ ଦୋକାନ ଯଦି ନ ରହିବ, ମାର୍କେଟ ପୁରା ଯଦି ପୁରା ଶ୍ମଶାନ ଘର ଭଳିଆ ଦେଖାଯିବ ଆଉ କେହି ଜେନେରାଲ ଟ୍ରେଡ୍ରେ ନଥିବେ, କ୍ୱିକ୍ କମର୍ସ ଆଉ ଇ କମର୍ସ ଆପଣ କେତେ ସର୍ଭିସ୍ ଦେଇପାରିବ, କେତେ ଦୂର ଯାକେ ଦେଇପାରିବ, ଏଇଟା ଚିନ୍ତାର ବିଷୟ।
କିଭଳି ଭାବରେ ଆକୁ ପରିବର୍ତ୍ତନ କରାଯାଇପାରିବ?
ଏକତା, ବିଶ୍ୱାସ। ଆମର କ୍ୟାମ୍ପେନ୍ର ହିଁ ପ୍ରୋଗ୍ରାମ ଲେଖା ହେଇଛି, ସ୍ଥାନୀୟ ବେପାରୀ ହିଁ ଭରସାମନ୍ଦ ଚେହେରା। ତ ତେଣୁ କରିକରି ଆପଣ ଦେଖନ୍ତୁ, ଆପଣଙ୍କର ଯେତେ ଭଲ ମନ୍ଦ ହଉ, ଆପଣଙ୍କର ମେଡ଼ିକାଲ ଇସ୍ୟୁଜ୍ ହଉ, ପିଲା ପାଠ ପଢ଼ିବା ପଇସା ଦରକାର ହଉ, ଆପଣ ଗ୍ରସରୀ କିଣିଲା ବେଳକୁ ଆପଣ କୌଣସି ଦୋକାନଦାର ଆପଣ ହିକପ୍ସ କରୁନାହାନ୍ତି। ଠିକ୍ ଅଛି ଭାଇ, ଆପଣ ପଇସା ନାହିଁ ତ ଦରମା ଆସିଲେ ଦେଇଦେବେ, ବିଲ୍ ପାଇଲେ ଦେଇଦେବେ। ସେଇ ଯେଉଁ ବିଶ୍ୱାସଟା ଯେଉଁ ରିଟେଲର୍ସ ଆପଣଙ୍କ ପ୍ରତି ରଖିଛି, ସେଟା କ'ଣ କ୍ୱିକ୍ କମର୍ସ, ଇ କମର୍ସ ରଖିଛନ୍ତି କି? ପେମେଣ୍ଟ ନଦେଲେ ସେ ମାଲ ଆପଣଙ୍କୁ ଦେଇଦେବେ କି? କିନ୍ତୁ ଆପଣଙ୍କ ଘର ପାଖ ଦୋକାନୀ ଆପଣଙ୍କୁ ଦେଇପାରିବ। ତ ଆପଣମାନେ ଯେଉଁଟା ମାନେ ସ୍ୱାଧୀନର ପୂର୍ବରୁ ଆଜି ଯାକେ ଇଣ୍ଡିଆର 100% 6 ଲାକ୍ସ କ୍ରୋର୍ସର ବିଜନେସ୍, FMCG business, ଯେଉଁଟା ଫାଷ୍ଟ ମୁଭିଂ କନଜ୍ୟୁମେବଲ୍ ଗୁଡ୍ସର ବିଜନେସ୍ ଯେଉଁଟା ଅଛି, ଏଇଟା ପ୍ରି ଇଣ୍ଡିପେଣ୍ଡେନ୍ସ ଆଜି ଯାଏଁ ଚାଲି ଆସିଛି। ଆଜିକା ଡେଟ୍ରେ ବି ଆମର 99% ସେୟାର ଅଛି ମାର୍କେଟରେ। କିନ୍ତୁ ଆଜିକା ଡେଟ୍ରେ ଏଇ ଯେଉଁ ଟାଇପ୍ର ଆସୁଛନ୍ତି, ଗଭର୍ଣ୍ଣମେଣ୍ଟର ରୁଲ୍ସକୁ ଭାୟୋଲେଟ୍ କରିକିରି, ଲୁପ୍ ହୋଲ୍ସକୁ ବାହାର କରିକିରି, ମାନେ ପ୍ରଫିଟ୍ ବୁକ୍ସ ଅଫ୍ ଆକାଉଣ୍ଟସ୍ ପାଇଁ ଦେଖାଉନାହାନ୍ତି, କିନ୍ତୁ ଦେଖିଲା ବେଳେ ବିଜନେସ୍ 4 ବର୍ଷ 5 ବର୍ଷ ହେଲା କରୁଛନ୍ତି, କେମିତି ସଷ୍ଟେନ୍ କରୁଛନ୍ତି?
ତେବେ ଆଜିର
ଆମେ ଆମର କ୍ୟାମ୍ପେନ୍ ହିଁ ସେଭଳିଆ ଅଛି ଭାଇ କି ମାନେ ଆମେ ଅଛୁ,ଆମେ ରହିବୁ। ବିପରୀତ ପରିସ୍ଥିତି ଆସିଛି, ଲୋକଙ୍କ ମାଇଣ୍ଡ ସେଟ୍ ଚେଞ୍ଜ ହେଉଛି, ପୁଣି ସମସ୍ତେ ଦିନେ ନା ଦିନେ ଘରକୁ ଫେରିବେ। ତ ଆମେ ସେଇ ବିଶ୍ୱାସରେ ଅଛୁ, ଏଇ ରିଟେଲ୍ ମାର୍କେଟ ଅଛି, ଆଗକୁ ବି ଥିବ, ଆଗକୁ ବି ରହିବ। ଏଇ ଗୋଟେ ବର୍ତ୍ତମାନ ଗୋଟେ ସେଟବ୍ୟାକ୍ ଆସିଛି, ଆମେ ତାକୁ ଷ୍ଟ୍ରଙ୍ଗଲି ଫେସ୍ କରୁଛୁ ୱିଥ୍ ଅଲ୍ କରେଜ୍, ଆପଣମାନଙ୍କ ବିଶ୍ୱାସ। ଆମର ଏଇଠି ଆମର ଏଇ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ତିନିଟା ଆସୋସିଏସନ୍ ଅଛି। ଫାର୍ଷ୍ଟ is ଆମର ପାରାଦୀପ କୋଷ୍ଟାଲ ଡିଷ୍ଟ୍ରିବୁଟର ଆସୋସିଏସନ୍, ସେକେଣ୍ଡ ହେଲା ମା ଶାରଳା ଡିଷ୍ଟ୍ରିବୁଟର ଆସୋସିଏସନ୍, ଯେଉଁଟା ଆମର କୁଜଙ୍ଗ ରାହାମା ମିଶିକିରି ଅଛି, ଆଉ ଗୋଟେ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଆସୋସିଏସନ୍। ତ ତିନିଟାକ ମାନେ ଆସୋସିଏସନ୍ ମିଶିକିରି କମ୍ବାଇଣ୍ଡ ଏଫର୍ଟ କରିକିରି ଏ ମାନେ ପ୍ରୋଗ୍ରାମକୁ ଆୟୋଜନ କରିଛନ୍ତି।
नमस्ते, मेरा नाम धैर्यशील पाटिल है। मैं All India Consumer Product Distributors Federation का नेशनल प्रेसिडेंट हूँ।
आज का
आज हमारा ये पारादीप में डिस्ट्रीब्यूटर एसोसिएशन का डिस्ट्रिक्ट का मेला हुआ था, जिसमें सभी डिस्ट्रीब्यूटर्स यहाँ पे हाजिर थे पूरे पारादीप डिस्ट्रिक्ट के। हम लोग उड़ीसा का डिस्ट्रीब्यूटर एसोसिएशन और उड़ीसा स्टेट के डिस्ट्रीब्यूटर एसोसिएशन सभी पदाधिकारी इस मौके पर इस सम्मेलन में आए हुए थे। और इस बात की हम सिर्फ चिंता कर रहे हैं कि ये जो नए तरह का व्यापार आ रहा है, जैसे ई कॉमर्स है, क्विक कॉमर्स है, मॉडर्न ट्रेड है, इसमें ग्राहक को कैसे कंफ्यूज किया जा रहा है या ग्राहक की दिशा भूल की जाए। आपने पिछले दिनों देखा होगा, जैसे अमेज़न और फ्लिपकार्ट पे डुप्लीकेट सामान के ऊपर BSI की रेड हुई थी। उसी तरह से ये क्विक कॉमर्स डिस्काउंट देख के सिर्फ कंज्यूमर आज की डेट में इनसे माल खरीद रहा है। तो कंज्यूमर का भी ये कर्तव्य बनता है कि अगर वो जो माल खरीदी कर रहे हैं, डिस्काउंट में माल खरीदी कर रहे हैं, क्या वो माल पहले तो सही है, क्या वो माल ऑथेंटिकेटेड माल है और जो फूड प्रोडक्ट्स आप ले रहे हो, क्या उसकी एक्सपायरी डेट चेक करके आप ले रहे हो, क्या ये काउंटरफिट माल है, क्या ये एक्सपायर्ड, नियर टू एक्सपायरी वाला स्टॉक्स है। तो कंज्यूमर को भी सतर्क रहना चाहिए। हमारे व्यापार पे तो बहुत फ़र्क और असर पड़ा है। ये सिर्फ इसकी वजह है कि ये एफडीआई से जो पैसे आ रहे हैं हिंदुस्तान में, सरकार के लिए जो पैसे आ रहे हैं, अब लगभग इन तीन क्विक कॉमर्स कंपनियों ने 54,000 करोड़ रुपया पिछले साल लेके आए हैं। उस 54,000 करोड़ रुपया में से सिर्फ 2.5 टक्का, यानी कि 4,500 करोड़ रुपया इंडिया में इंफ्रास्ट्रक्चर में यूज़ कर दिया है। बाकी का जो 51,000 करोड़ रुपया है, वो सिर्फ और सिर्फ डिस्काउंट देने में जा रहा है, under cutting, predatory pricing, deep discounting। और वो चाहते हैं कि ये जो छोटा व्यापार है, ये जो रिटेल ट्रेड है, वो रिटेल ट्रेड एक बार उनके रास्ते से हट जाए और मोनोपोली उनकी अगर हो जाए, तो इंडियन कंज्यूमर को वो रैंसम पे ले सकते हैं। अभी हम सब जन इकट्ठा हो रहे हैं, हम सरकार के से ये गुहार लगा रहे हैं कि आप ऐसे कड़े कानून लेके आए और इन कंपनियों को जो कानून हिंदुस्तान में मौजूद है, जैसे एफएसएसआई का कानून है, कोटपा का कानून है, उसके बाद में व्हीकल ट्रांसपोर्ट एक्ट जो है या फॉस्कॉस एक्ट है, इन सब कानूनों का उनको पालन करना चाहिए। और जिससे कि अगर ये सब कानून का पालन करते हैं, तो जिस तरह से आज की डेट में ये डिस्काउंट्स और काउंटरफिट प्रोडक्ट्स बेच रहे हैं, वो बेच नहीं पाएंगे।